ମିଶ୍ର ସାଙ୍ଗଠନିକ ମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର। କେବଳ ସେତିକି ନୁହଁ, ପ୍ରସନ୍ନ ମିଶ୍ର ବରିଷ୍ଠ ବିଜେପି ନେତା, ଆରଏସ୍ଏସ୍ର ମଧ୍ୟ ସେ ଆଗଧାଡ଼ିର ସଂଗଠକ ଏବଂ କାର୍ଯ୍ୟକର୍ତ୍ତା। ପ୍ରସନ୍ନ ମିଶ୍ର ଯାଇଥିଲେ ଭେଟିବା ପାଇଁ ପ୍ରଭାତୀ ପରିଡ଼ାଙ୍କୁ। କୁହାଯାଉଛି ସେ ଆଗରୁ କେବେ ବି ଭାରତୀୟ ଜନତା ପାର୍ଟିର ସରକାର ଆସିବା ଠାରୁ ଏପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇନଥିଲେ। ଲୋକସେବା ଭବନ ଯାଇଥିଲେ ପ୍ରଭାତୀ ପରିଡ଼ାଙ୍କୁ ଭେଟିବା ପାଇଁ, 35 ମିନିଟ୍ ବସିଲେ। କୌଣସି କାର୍ଯ୍ୟ ବ୍ୟସ୍ତତା ନଥାଇ ମଧ୍ୟ ପ୍ରଭାତୀ ପରିଡ଼ା ତାଙ୍କୁ ବିଳମ୍ବରେ ଦେଖା ଦେଲେ ଏବଂ ପ୍ରଭାତୀ ପରିଡ଼ାଙ୍କ ସହିତ କଥା ହେଇକି ଯେତେବେଳେ ସେ ବାହାରକୁ ଆସୁଥିଲେ, ତାଙ୍କ ସାଙ୍ଗରେ ଯେଉଁ ଲୋକ ଜଣକ ଯାଇଥିଲେ ତାଙ୍କୁ କୁଆଡ଼େ କହୁଥିଲେ ଯେ ୟାରି ଭିତରେ ପ୍ରଭାତୀ ପରିଡ଼ା ଏତେ ବଡ଼ ନେତା ହେଇଗଲେଣି, ୟାକୁ ଗୋଟିଏ ଖବରକାଗଜ ମଧ୍ୟ ବାହାର କରିଛି। କଥା ହେଲା, ବରିଷ୍ଠଙ୍କୁ ସମାନ ଭାରତୀୟ ଜନତା ପାର୍ଟି ତ କୁହେ, ଯଦି ଏ ଖବରକାଗଜ କଥା ସତ ହୁଏ ଏବଂ ପ୍ରସନ୍ନ ମିଶ୍ରଙ୍କ ଭଳି ଲୋକଙ୍କୁ ପ୍ରଭାତୀ ପରିଡ଼ା ଏମିତି ଡେରିରେ ଦେଖା କରିଥାନ୍ତି, ତାହେଲେ କିଛି ଗଡ଼ବଡ଼ ଅଛି।